ସୋସିଆଲ ରେନେସା ପଏମ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ଶ୍ରୀ ଦିଲୀପ ସାହୁ। ଏହି ଚ୍ୟାନେଲରେ ଏକ କବିତାକୁ ଭିନ୍ନ ଶୈଳୀରେ ଉପସ୍ଥାପନ କରି ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ତ ଦୁଃଖ ବୋଲି ତୁମେ ଯାହାକୁ ଭାବୁଛ, ତା ଭିତରେ ଅଛି ସୁଖ। ସୁଖ ବୋଲି ପୁଣି ଯାହାକୁ ଭାବୁଛ, ତା ଭିତରେ ଅଛି ଦୁଃଖ। ଅତୀତର ଦୁଃଖ ସ୍ମୃତି ହୋଇ ଜଳେ ନୀତି ହୃଦୟ ମନ୍ଦିରେ। ଦୂରେଇ ଦେବାକୁ ଯେତେ ଚାହିଁଲେ ବି ଗୋଡ଼ଉଥାଏ ପଛରେ। ଅନ୍ୟ ଦୁଃଖ ଠାରୁ ନିଜ ଦୁଃଖ ପୁଣି ଦେଖିଲେ ଲାଗିବ ସାନ। କାହା ସୁଖ ଠାରୁ ନିଜ ସୁଖ ପୁଣି ଲାଗିବ କେଡ଼େ ମହାନ। ଅନିମାନି ଏଠି ସୁଖକୁ ଖୋଜନ୍ତି, ପାଆନ୍ତିନି ତାର ସତ୍ତା। ସାରା ସଂସାରରେ ସୁଖ ହିଁ ଭରିଛି, ଦିଅନ୍ତି ଦୁଃଖର ବାର୍ତ୍ତା। ସବୁରି ଭିତରେ ପୂରି ରହିଅଛି କେତେ ଯେ ଅମାପ ଶକ୍ତି। ଥରେ ମାତ୍ର ଚିହ୍ନି କାର୍ଯ୍ୟେ ଲଗାଇଲେ ଘୁଞ୍ଚିବ ସବୁ ଦୁର୍ଗତି। ଦୁଃଖ ଓ ସୁଖ କବିତାରେ ମୁଁ ଆପଣଙ୍କୁ ଏକ ଭିନ୍ନ ଧରଣର ପ୍ରେରଣା ଦେଇଛି। ଦୁଃଖ ଆମକୁ ଯେତେବେଳେ ଅନୁଭବ ହୁଏ, ଆମେ ଖୁବ୍ ମର୍ମାହତ ହେଇପଡ଼ୁ, କିନ୍ତୁ ସେ ଦୁଃଖର ପରିଣତି ବା ପର ମୁହୂର୍ତ୍ତରେ ଆମେ କିଛି ସୁଖର ଆସ୍ୱାଦନ କରିଥାଉଁ, ଯାହା ଆମକୁ ବେଶ ଆନନ୍ଦଦାୟକ ହେଇଥାଏ। ତେଣୁ କୁହାଯାଇଛି ଏଠି ଯେ ଦୁଃଖ ଭିତରେ ହିଁ ସୁଖ ବିରାଜମାନ କରିଥାଏ। ଜୟ ହିନ୍ଦ।